ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଲୋକସଭା ଆଉ 4 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି। ଏହାପରେ ଏବେ ବାକି ପର୍ଯ୍ୟାୟ ନିର୍ବାଚନ ଏବଂ ଭୋଟ ଗ୍ରହଣ ଉପରେ ସାରା ଦେଶବାସୀ ଏବଂ ରାଜ୍ୟବାସୀଙ୍କ ନଜର। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ପ୍ରଚାର ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି, କାରଣ ସେମାନଙ୍କ ଟାର୍ଗେଟରେ ରହିଛି ନିର୍ବାଚନର ଫଳାଫଳ। ପ୍ରତ୍ୟେକ ଦଳ ଏବଂ ପ୍ରାର୍ଥୀ ଏବେ ମିଶନ 19କୁ ପୂରଣ କରିବାକୁ ଅଧିକ ଉତ୍ସାହରେ ଲାଗିପଡ଼ିଛନ୍ତି। ସେଥିପାଇଁ କେମିତି ରହିଛି ସେମାନଙ୍କ ପ୍ରସ୍ତୁତି, ସେମାନେ କିଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି, ଏମିତି କିଛି ରାଜନୈତିକ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଓଡ଼ିଶା ରାଜନୀତିରେ ଅନେକ ଗୁରୁତ୍ୱ ବହନ କରେ ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାର 3ଟି ବ୍ଲକର 43ଟି ପଞ୍ଚାୟତ ତଥା କେନ୍ଦୁଝର ପୌରାଞ୍ଚଳକୁ ନେଇ ଗଠିତ ହୋଇଛି। କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର ସଂଖ୍ୟା 2,01,893। ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,03,193 ଏବଂ ମହିଳା 98,565 ଭୋଟର ରହିଛନ୍ତି। ଆଦିବାସୀ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବା କେନ୍ଦୁଝର ବିଧାନସଭା ଆସନ 1951ରେ ଗଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରଠାରୁ ଏଠାରେ ହୋଇଥିବା 15ଟି ନିର୍ବାଚନରେ ପ୍ରାୟତଃ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିଛି। ତେବେ 2000 ଏବଂ 2004 ନିର୍ବାଚନରେ ଏହି ଆସନରୁ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ କେନ୍ଦୁଝର ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ 2009ରେ ବିଜେଡ଼ିର ସୁବର୍ଣ୍ଣ ନାୟକ ଏବଂ 2014ରେ ବିଜେଡ଼ିର ହିଁ ଅଭିରାମ ନାୟକ ସେଠାରୁ ବିଜୟୀ ହୋଇଥିଲେ। ଆଦିବାସୀ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ କେନ୍ଦୁଝର ଆସନରୁ ନିର୍ବାଚିତ ହୋଇଥିବା ବିଭିନ୍ନ ଦଳ ବିଧାୟକ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ଅଭିଯୋଗ ରହିଛି। ନିର୍ବାଚନ ମଣ୍ଡଳୀରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ତଥା ପାନୀୟ ଜଳ ପ୍ରମୁଖ ସମସ୍ୟା ହୋଇ ରହିଛି। କୃଷିର ବିକାଶ ପାଇଁ ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ସୁବିଧା ନଥିବା ବେଳେ ବେକାରୀ ମଧ୍ୟ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଶିଳ୍ପ ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝରରେ ନିଯୁକ୍ତି ମଧ୍ୟ ଏକ ପ୍ରମୁଖ ସମସ୍ୟା ଅଟେ। 1979ରେ ସ୍ଥାପିତ ହୋଇଥିବା ଓଡ଼ିଶା ସ୍ପଞ୍ଜ ଆଇରନ୍ ଲିମିଟେଡ୍ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଏହାଛଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଅନେକ ଦିନର ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏଠାରେ medical college, super speciality medical ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏସବୁ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେବ ବୋଲି ଆଶା କରାଯାଉଛି।
ଗତ ଦୁଇଟି ନିର୍ବାଚନରେ କେନ୍ଦୁଝର ଆସନରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅବଶ୍ୟ ଏହି ଦୁଇଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଆଗାମୀ ନିର୍ବାଚନରେ ମଧ୍ୟ କଂଗ୍ରେସର ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ବିଧାୟକ ଭାବେ ନିର୍ବାଚିତ ହେଲେ ସେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଚମ୍ପୁଆ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ବିଜେଡିକୁ ସମର୍ଥନ କରିବା ନେଇ ଘୋଷଣା କରିବା ପରେ ଏହା ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ ସହଜ ହେବ ବୋଲି ରାଜନୈତିକ ସମୀକ୍ଷକ କହନ୍ତି। ଏହାଛଡ଼ା ନିଜେ ପ୍ରାର୍ଥୀ ମାଧବ ସର୍ଦ୍ଦାର ମଧ୍ୟ ତାଙ୍କ ବିଜୟକୁ ନେଇ ଆଶାବାଦୀ ଅଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା କରିବି, ଜିଲ୍ଲାର ନେତା ବଦ୍ରିନାରାୟଣ ପାତ୍ରଙ୍କୁ କୃତଜ୍ଞତା କରିବି। ଆଜି ତାଙ୍କରି ପାଇଁ ଆଜି ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ ହେବାର ସୁଯୋଗ ପାଇଥିବାରୁ।
ସାର୍, କ'ଣ ମୁଦ୍ଦା ନେଇକି ଆପଣ ଯିବେ ଲୋକଙ୍କ ପାଖକୁ?
ମୁଦ୍ଦା ସବୁଠୁ ମୁଖ୍ୟ ମୁଦ୍ଦା ହେବ କେନ୍ଦ୍ର ସରକାରଙ୍କ ଅବହେଳା। କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଯେଭଳି ଭାବରେ କ୍ରମାଗତ ଭାବରେ ସବୁ କ୍ଷେତ୍ରରେ ଅବହେଳା କରିଚାଲିଛନ୍ତି, ବୈମାତୃକ ମନୋଭାବ କରି ପ୍ରକାଶ କରିଛନ୍ତି, ସେ ବିରୋଧରେ ହେବ ଏ ଲଢ଼େଇ।
ବିଜେଡିର ମାଧବ ସର୍ଦ୍ଦାରଙ୍କୁ ଟକ୍କର ଦେବାକୁ ଏଠାରେ ବିଜେପି ମୋହନ ମାଝୀଙ୍କୁ ପ୍ରାର୍ଥୀ କରିଛି। ନିର୍ବାଚନରେ ଜିତି ସେ ଦୁଇଥର ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ମଧ୍ୟ ହୋଇଥିଲେ। ଏବେ ପଞ୍ଚମ ଥର ପାଇଁ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ତାଙ୍କ ଅମଳରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନିର୍ବାଚନୀ ଅସ୍ତ୍ର କରି ସେ ବାଜି ମାରିବାକୁ ଲକ୍ଷ୍ୟ ରଖିଛନ୍ତି। କେନ୍ଦୁଝରରେ ନୂତନ ଟ୍ରେନ୍ ଚଳାଚଳ, ନୂଆ ଜାତୀୟ ରାଜପଥ ଘୋଷଣା, କେନ୍ଦୁଝରକୁ ଟେଲିଫୋନ୍ ଜିଲ୍ଲା ଘୋଷଣା, ଇପିଏଫ୍ ଅଫିସ ଖୋଲିବା, କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ନୂତନ ଷ୍ଟାଡିୟମ ନିର୍ମାଣ ଭଳି ପ୍ରସଙ୍ଗକୁ ସେ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ ବଢ଼ିଛି। କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାର ଆଜି ଗାଁକୁ ଆଜି ଅନେକ ଯୋଜନା ଆଜି ପଠାଇଛନ୍ତି, ଯେମିତି ମାଗଣାରେ ବିଜୁଳି, ଆପଣଙ୍କର ମାଗଣାରେ ଗ୍ୟାସ୍, ରୋଷେଇ ଗ୍ୟାସ୍ ଏବଂ ସମସ୍ତଙ୍କୁ ଗୋଟିଏ ଗୋଟିଏ 1,50,000 ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଏବଂ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପାଇଖାନା, ଏଇ ଯେଉଁ ମୌଳିକ ସମସ୍ୟାକୁ ଆଜି ଗୁରୁତ୍ୱ ଦେଇଛନ୍ତି, ତା ପ୍ରକୃତରେ ଗାଁ ଗହଳିରେ ଏଇଠି ଅଧେ ପହଞ୍ଚିଛି, ଅଧେ ପହଞ୍ଚି ପାରିନାହିଁ। ଯଦି ରାଜ୍ୟ ସରକାର ବଦଳିବ, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଆସିବ, ତାହେଲେ ନିଶ୍ଚିତ ଭାବରେ ଏ ବିକାଶ ତ୍ୱରାନ୍ୱିତ ହେବ। ସେଥିପାଇଁ ଆଜି ମୁଁ ଲୋକଙ୍କ ପାଖକୁ ବୁଝାଇବା ପାଇଁ ଏବଂ ମାଆମାନଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ କରିବା ପାଇଁ ଆସିଛି। ସେମାନେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ମୋତେ ଆଶୀର୍ବାଦ କରିବେ ଏବଂ ଏ ନିର୍ବାଚନରେ ମୋର ନିଶ୍ଚିତ ଭାବରେ ବିଜୟୀ ହେଉଛି।
ଅପରପକ୍ଷେ କେନ୍ଦୁଝର ଆସନରୁ ଗତ 23 ବର୍ଷରୁ ଦୂରରେ ରହିଥିବା କଂଗ୍ରେସ ଏଥର ପୁଣି ଥରେ ଏହି ଆସନକୁ ହାତେଇବାକୁ ଲକ୍ଷ୍ୟ ରଖିଛି। ଗତ 2009 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବିଦ୍ୟାଧର ଦେହୁରୀ ଏଥର ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଏବଂ ବିଜେପି ଦୀର୍ଘ ବର୍ଷରୁ ଏଠାରେ ବିଧାୟକ ନିର୍ବାଚିତ ହେଉଥିଲେ ମଧ୍ୟ କେନ୍ଦୁଝରର ଆଖିଦୃଶିଆ ବିକାଶ ହୋଇପାରିନି ବୋଲି ସେ ଅଭିଯୋଗ କରନ୍ତି। ତେଣୁ ସେ ବିଜୟୀ ହେଲେ ଅଞ୍ଚଳର ବିକାଶ ଦିଗରେ ହିଁ କାର୍ଯ୍ୟ କରିବେ ବୋଲି ପ୍ରଚାରରେ ଉଲ୍ଲେଖ କରୁଛନ୍ତି।
ବିଗତ 5 ବର୍ଷରେ କେନ୍ଦ୍ର ସରକାର ଜିଲ୍ଲାବାସୀକୁ, ଭାରତବାସୀକୁ ପ୍ରତାରଣା କରି ଯେଭଳି ଭାବରେ ଭୋଟ ନେଇଥିଲେ, ସେ ଏକ ଦୁଇ ବାର୍ଷିକ 2 କୋଟି ଯୁବକଙ୍କୁ ରୋଜଗାର ହେଉ କିମ୍ବା କଳାଧନ ଆଣି 15 ଲକ୍ଷ ଟଙ୍କା ଦେବା ହେଉ କିମ୍ବା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ହେଉ, ଏବଂ ଯେଉଁ 20 ବର୍ଷରେ ଆମ ରାଜ୍ୟରେ ବିଜେଡ଼ି ସରକାର ଚାଲିଛି, ଯେଉଁଠି ଚାଷୀମାନଙ୍କୁ ନିର୍ଘାତ ମାଡ଼ ଦିଆଯାଏ, ସମ୍ମାନ ଦିଆଯାଏ ନାହିଁ ଏବଂ ଚାଷୀମାନେ ପେନ୍ସନ୍ ମାଗୁଥିବା ବେଳେ ତାଙ୍କୁ ପେନ୍ସନ୍ ଦିଆଯାଏ ନାହିଁ, ଚାଷୀର କ୍ଷେତକୁ ପାଣି ଦିଆଯାଏ ନାହିଁ, ବେକାର ଯୁବକମାନଙ୍କୁ ରୋଜଗାର ଦିଆଯାଏ ନାହିଁ, ଏ ମୁଦ୍ଦା ନେଇ ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ ଏବଂ ଏ ହେବ ଆମର ପ୍ରଥମ ଇସ୍ତାହାର।
ଅପରପକ୍ଷେ 2009ରେ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ସୁବର୍ଣ୍ଣ ନାୟକ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିବାରୁ ତାହା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି।
ଯଦି ଆମ ଜିଲ୍ଲାର ଜନସାଧାରଣ ଆଉ ସବୁ ଶିକ୍ଷିତ ସମାଜ ଯଦି ମୋ ସହିତ ଏକତ୍ରିତ ହୁଅନ୍ତି, ମୁଁ ନିଶ୍ଚିତ ଭାବରେ ଏଇ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଏହାକୁ ପୂରେଇ ଦେବିନି ଏବଂ ଉଚିତ ପଦକ୍ଷେପ ନେବି ଆପଣମାନଙ୍କ ପାଇଁ।
ଏସବୁ ହେଭି ୱେଟ୍ଙ୍କ ଲଢ଼େଇରେ କିଏ ବାଜି ମାରିବ ଏବଂ ସେମାନେ କାହାକୁ ଭୋଟ ଦେବେ, ତାକୁ ନେଇ ଭୋଟରଙ୍କ କିଛି ଭିନ୍ନ ମତ ରହିଛି।
କେଉଁଝର ସଂସଦୀୟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ 3 ଜଣ ପ୍ରାର୍ଥୀ ଅଛନ୍ତି, ମୁଖ୍ୟ 3ଟି ପ୍ରାର୍ଥୀ। କଂଗ୍ରେସର ଜଣେ ଅଛନ୍ତି, ବିଜେପିରେ ଅଛନ୍ତି। ବିଜେପିରେ ଯିଏ ଅଛନ୍ତି ସେ ଅଭିଜ୍ଞ, ଆଗରୁ ଦୁଇ ଥର ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଯାଇଥିଲେ। ଏବଂ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ଏଥର ନୂଆ ପ୍ରାର୍ଥୀ ହେଇଛନ୍ତି, ସିଏ ଶିକ୍ଷିତ, ଅଧିକ କ୍ରିୟାଶୀଳ ହେବେ ବୋଲି ଆଶା କରାଯାଉଛି। କିନ୍ତୁ ଯେହେତୁ ନବାଗତା, ତେଣୁ ତାଙ୍କ ସମର୍ଥନରେ କେତେ ଦୂର ତାଙ୍କ ଦଳ ତାଙ୍କୁ ଆଗେଇ ନେଇପାରିବ ପ୍ରଚାର ପ୍ରସାର ମାଧ୍ୟମରେ, ସେଟା କୁହାଯାଇପାରିବନି।
ଅଞ୍ଚଳ ଏରିଆ ଏଠୁ ରାଜସ୍ୱ କୋଟି କୋଟି ଟଙ୍କା ଯାଉଥିଲେ ମଧ୍ୟ ଆଜି କେଉଁଝରକୁ ପୁରା ଅବହେଳିତ ହିସାବରେ ସମସ୍ତେ ଦେଖି ଆସୁଛନ୍ତି, ଯେଉଁଟାକି ଆମର ଆଗାମୀ ଦିନକୁ ଯଦି ମେଘା ଇସ୍ପାତ ହେଲା, ଆପଣଙ୍କର କାନପୁର ଡ୍ୟାମ୍ ପ୍ରକଳ୍ପର ଥଇଥାନ ସାଙ୍ଗକୁ କାନପୁର ଡ୍ୟାମ୍ ଯଥାଶୀଘ୍ର ତାକୁ ସରିବା ସଙ୍ଗେ ପାଣି ଯୋଜନାର ବ୍ୟବସ୍ଥା କରାଯିବା କେଉଁଝରକୁ ଯିଏ କରିବ, ଏବଂ ଆନନ୍ଦପୁର ଆପଣଙ୍କର ଆନନ୍ଦପୁର ଚମ୍ପାକୁ ରେଳ ସଂଯୋଗ, ଚାଷ କ୍ଷେତ୍ରକୁ ପାଣି ଯୋଗାଣ, ଏସବୁ ଯିଏ ଆମକୁ ଯୋଗାଇ ଦେବ ଆଗାମୀ ଦିନରେ ସିଏ ହିଁ ନିଶ୍ଚିତ ଏଠି ଭୋଟ ପାଇ ବିଜୟୀ ହେବ।
ସାଧାରଣ ନିର୍ବାଚନ କେନ୍ଦୁଝରରେ ଲୋକସଭା ଏବଂ ବିଧାନସଭା ନେଇ ଆସନ୍ତା 23 ତାରିଖ ଦିନ ଭୋଟ ଗ୍ରହଣ ହେବାକୁ ଯାଉଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ମୋହନ ମାଝୀ, ବିଜେଡ଼ି ତରଫରୁ ମାଧବ ସର୍ଦ୍ଦାର ଏବଂ କଂଗ୍ରେସ ତରଫରୁ ବିଦ୍ୟାଧର ଦେହୁରୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2009ର ବିଧାୟକ ଜିତିଥିବା ବିଜେଡ଼ିର ସୁବର୍ଣ୍ଣ ନାୟକ ଏବେ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିସହିତ ଯଦି ଆମେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଦେଖିବା, ଏଠି ଭାରତୀୟ ଜନତା ପାର୍ଟି ଦୁଇଥର ଜିତିଥିବା ବେଳେ ଏଠାରେ ବିଧାୟକ ରୂପେ ମୋହନ ମାଝୀ ବିଧାୟକ ରୂପେ ଜିତିଥିଲେ ଏବଂ 2009 ଏବଂ 2014ରେ ବିଜୁ ଜନତା ଦଳ ଏଠୁ ବିଜୟ ଲାଭ କରିଥିଲା। ଏବଂ 2019 ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ, କାରଣ ସ୍ୱାଧୀନ ବିଧାୟକ ଭାବରେ ସୁବର୍ଣ୍ଣ ନାୟକ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହା ବିଜେଡ଼ି ପାଇଁ ଏବେ ଅଡ଼ୁଆ ପ୍ରସ୍ତୁତି ସୃଷ୍ଟି ହେଉଛି। ଏବେ ଦେଖିବାକୁ ବାକି ରହିଲା ଯେ 2019 ଯେଉଁ ନିର୍ବାଚନ ହେଉଛି ଏବଂ ଆସନ୍ତା 23 ତାରିଖ ଦିନ ଯେଉଁ ଭୋଟ ଗ୍ରହଣ ହେଉଛି, କେଉଁ ଦଳ ଏଠାରେ ବାଜିମାତ କରିବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Keonjhar ସଦର ବିଧାନସଭା ଆସନରେ କେମିତି ରହିଛି ନିର୍ବାଚନୀ ପରିବେଶ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପରିବେଶ। ବ୍ରେକ୍ ପରେ ସ୍ୱାଗତ। ଇତିହାସର ସମୟରୁ ବେଗୁନିଆ ନିର୍ବାଚନ ମଣ୍ଡଳୀର କିଛି ଭିନ୍ନ ଗୁରୁତ୍ୱ ରହିଆସିଛି। ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏବେ ବେଶ ଚର୍ଚ୍ଚିତ ରହିଛି।
ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜୋର ଧରୁଛି। ଏହି ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଗାମୀ ନିର୍ବାଚନ ପାଇଁ ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଠାରୁ ନିର୍ବାଚନ ଲଢ଼ିବାକୁ କଂଗ୍ରେସ ଟିକେଟ୍ ପାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ବଦଳ ହୋଇଥିଲା। ଅପରପକ୍ଷେ ଏଠାରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ବିଜେଡି ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ। ଏହାଛଡ଼ା ବିଜେଡି ମଧ୍ୟ ଏଠାରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବାରୁ ଲଢ଼େଇ ନିଶ୍ଚିତ ଭାବରେ ରୋଚକ ହେବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ହେଉଛି ତ୍ରିମୁଖୀ ଲଢ଼େଇ। ଏଠାରେ ଗାଁକୁ ଗାଁ ବୁଲି ଭୋଟ ପ୍ରଚାର କରୁଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀ। ତିନି ଦଳର ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ହାତେଇବାକୁ ଚଳାଇଛନ୍ତି କସରତ। ବାଜା ବାଣ ଆଉ ପ୍ରଚାର ଗାଡ଼ିର ସାଉଣ୍ଡରେ ଦୁଲୁକୁଛି ବେଗୁନିଆ। ଗାଁ ଗାଁରେ ରୋଡ୍ ଶୋ କରି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ। ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିକାଶମୂଳକ କାର୍ଯ୍ୟ ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାକୁ ଆଧାର କରି ଲୋକଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ କରୁଛନ୍ତି ବିଜେଡି ପ୍ରାର୍ଥୀ।
ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ଆପଣ ତ ନିଜେ ଦେଖିପାରୁଥିବେ। ବେଗୁନିଆ ବୋଲଗଡ଼ ଜନସାଧାରଣମାନେ ସଦାବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାହାକୁ ପଠେଇଛନ୍ତି, ତାକୁ ସମ୍ମାନ ଦେଇକି ବହୁ ଭୋଟରେ ଜିତେଇଛନ୍ତି, ସେଥିରେ ସନ୍ଦେହ ନାହିଁ। ତେଣୁ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କର ଋଣ କେବେ ବି ସୁଝି ହେବ ନାହିଁ। ତେଣୁ ଆଶା ରଖୁଛି ନିଶ୍ଚିତ ବହୁତ ଭଲ ହେବ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ଅନୁଭବ କରୁଥିଲି, ତାର 100 ଗୁଣ ଲୋକମାନଙ୍କର ଏଠି ଜନସମର୍ଥନ ରହିଛି। ତେଣୁ ଆଶା ବିଶ୍ୱାସ, ଏ ମାଟିରେ ବିଜୁ ଜନତା ଦଳର ବାନା ବହୁତ ଭଲ ଭାବରେ ଏକଦମ ଉଡ଼ିବ, ସେଥିରେ ସନ୍ଦେହ ନାହିଁ।
ସେହିଭଳି ବିଜେପି ପ୍ରାର୍ଥୀ ମଧ୍ୟ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନାହାନ୍ତି। ବିଜେଡିର ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦ ଏଠାରୁ ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ସେ ରାଜନୀତିରେ ନୂଆ ହେଲେ ବି ବେଗୁନିଆ ପାଇଁ ବେଶ୍ ପରିଚିତ ଚେହେରା। ତାଙ୍କ ବାପା ବରିଷ୍ଠ ସିନେ କଳାକାର ପ୍ରଶାନ୍ତ ନନ୍ଦ ଏଠାରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ବାପାଙ୍କ ନାଁରେ ସେ ଏଠାରେ ବେଶ୍ ପରିଚିତ ଅଛନ୍ତି। ଆଉ ତାଙ୍କର ବି ଏଠାରେ ସଂଗଠନ ରହିଛି। ସେ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସେ ନିର୍ବାଚନ ବିଜୟୀ ହେବାକୁ ଆଶା ରଖିଛନ୍ତି। ତେବେ ବିଜେପିରୁ ଆଶାବାଦୀ ଥିବା ରୁଦ୍ରନାରାୟଣ ବାହିନୀପତି ଦଳୀୟ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି, ଯାହାକି ବିଜେପିକୁ ଅଡୁଆ ହୋଇଛି।
ପ୍ରଥମ ହେଉଛି ଆମର ରୋଜଗାର ସମସ୍ୟା। ସାରୁଆ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଉନ୍ନତିକରଣ କରିକି ସେଠି କାରଖାନା ଆଣିକି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେବୁ। ଦ୍ୱିତୀୟ ହେଉଛି ଜଳସେଚନ ଏବଂ ପାନୀୟ ଜଳ। ପାନୀୟ ଜଳର ଏଠି ଘୋର ଅଭାବ ଅଛି। ଓଭରହେଡ଼ ଟ୍ୟାଙ୍କ୍ସ ନଥିବା ଯୋଗୁଁ ଗାଁ ଗାଁ ଭିତରେ ପାଣି ପାଉନାହାନ୍ତି। ଆଉ ବୋରିଂ 2002 ମସିହା ପରଠୁ ଏପର୍ଯ୍ୟନ୍ତ ଥରେ ବୋଲି ଥରେ ହେଇପାରିନାହିଁ। ତୃତୀୟ ହେଉଛି ମେଡ଼ିକାଲ ଫାସିଲିଟି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଠି 95 ଭାଗ ଲୋକ ବେଗୁନିଆ ବୋଲଗଡ଼ର ଭୁବନେଶ୍ୱର ଯାଆନ୍ତି ଚିକିତ୍ସା ହେବା ପାଇଁ।
ଦୀର୍ଘ ଦିନ ଆମେ ଅବହେଳିତ ହେଇକି ରହିଛେ, ନିଷ୍ପେଷିତ ହେଇକି ରହିଛେ। ଏଇ ଯେଉଁ ପିସି ଦୁର୍ନୀତିରେ ବର୍ତ୍ତମାନ ରାକ୍ଷସ ଆମକୁ ଗ୍ରାସ କରିଛି। ତେଣୁ ଏଥିରୁ ମୁକୁଳିବା ପାଇଁ ଆମ ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ ଆଙ୍କୁ ଭୋଟ ଦେଇ ଜିତାଇବା ଏବଂ ଆମେ ସମସ୍ତେ ମିଶି ଆମ ଅଞ୍ଚଳର ବିକାଶରେ ସହଭାଗିତା ହେବା, ସମସ୍ତଙ୍କ ମାଧ୍ୟମରେ ଆମେ ବିକାଶକୁ ଆଗକୁ ନେବା, ଏହା ହିଁ ମୋର ଶେଷ ବାର୍ତ୍ତା ରହିବ।
ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ ଦଳ। ଏଠାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବହୁବାର ବିଜୟୀ ହୋଇଥିଲେ। ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲେ। ହେଲେ ସେ ନିର୍ବାଚନ ଲଢ଼ିବାକୁ ମନା କରିବାରୁ ତାଙ୍କ ସ୍ଥାନରେ ପ୍ରଦୀପ ସାହୁଙ୍କୁ ଦଳୀୟ ଟିକେଟ୍ ଦେଇଥିଲା। ମା ମାଟି ଆଉ ଆଞ୍ଚଳିକ ସମସ୍ୟାକୁ ନେଇ ସେ ନିର୍ବାଚନ ଲଢୁଛନ୍ତି। ତାଙ୍କର ଏଠାରେ ଲୋକପ୍ରିୟତା ମଧ୍ୟ ରହିଛି। କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ବିଫଳତାକୁ ସେ ନେଇ ନିର୍ବାଚନୀ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି।
ସମୟ ଆସିଛି, 2019 ମସିହା ପରିବର୍ତ୍ତନ ହେବ, ବିକାଶ ହେବ ଏବଂ ବିଶେଷ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବେଗୁନିଆ ବୋଲଗଡ଼ରେ। ସେ ଆଇନ ଶୃଙ୍ଖଳାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ସାଧାରଣ ଲୋକମାନେ କିଭଳି ନ୍ୟାୟ ପାଇବେ ଏବଂ ବିଶେଷ କରି ଚଷା ମୁହଁରେ ହସ ଫୁଟିବ, ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଗମନାଗମନ ଏବଂ ନ୍ୟାୟ ପ୍ରତିଷ୍ଠା ହେବ ବେଗୁନିଆ ବୋଲଗଡ଼ରେ, ଯାହା ବେଗୁନିଆ ବୋଲଗଡ଼ବାସୀ ଚାହୁଁଛନ୍ତି ଚଳିତ ନିର୍ବାଚନରେ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ତେବେ ବେଗୁନିଆବାସୀ କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ, ତାହା ଆସନ୍ତା ମେ 23 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଢେଙ୍କାନାଳ ଲୋକସଭା ଆସନ ସବୁବେଳେ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏହି ଆସନ ପାରମ୍ପରିକ ଭାବରେ କଂଗ୍ରେସର ଗଡ଼ ଭାବରେ ବିବେଚିତ ହୋଇଆସିଛି। ଗତ କେତୋଟି ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ତଥାଗତ ଶତପଥୀ ବିଜୟୀ ହୋଇଛନ୍ତି। ତେବେ ସେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ଏବଂ ନିଜକୁ ରାଜନୀତିରୁ ଦୂରେଇ ରଖିବେ ବୋଲି ଘୋଷଣା କରିବା ପରେ ଏହି ଆସନ ସ୍ୱତଃ ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଯାଇଥିଲା।
ଏହି ଆସନରେ ନିଜ ନିଜର ପତିଆରା ଜାହିର କରିବାକୁ ସମସ୍ତ ପ୍ରମୁଖ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡ଼ିରୁ ମହେଶ ସାହୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଏଠାରୁ ରୁଦ୍ରନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଛି। ଅପରପକ୍ଷେ କଂଗ୍ରେସ ଏଠାରୁ ଭେଟେରାନ ତଥା ଏହି ଆସନରୁ ପୂର୍ବରୁ ବିଜୟୀ ହୋଇଥିବା କାମାକ୍ଷା ପ୍ରସାଦ ସିଂଦେଓଙ୍କୁ ପ୍ରାର୍ଥୀ କରିଛି। ଏଭଳି ଭାବରେ ଢେଙ୍କାନାଳ ଆସନରେ ନିଶ୍ଚିତ ଭାବରେ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଜିଲ୍ଲାର 4 ଏବଂ ଅନୁଗୁଳ ଜିଲ୍ଲାର 3ଟି ବିଧାନସଭା ଆସନକୁ ନେଇ ଗଠିତ ହୋଇଛି। ତେବେ ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଏହି ଆସନ ସବୁବେଳେ ଅନେକ ଗୁରୁତ୍ୱ ବହନ କରି ଆସିଛି। ଆଗାମୀ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିବ। ଏଥର କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି ରାଜା କାମାକ୍ଷା ପ୍ରସାଦ ସିଂଦେଓ। ସେ ପୂର୍ବରୁ ଏହି ଆସନରୁ 6 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। କେବଳ ସେତିକି ନୁହେଁ, ବରଂ ସେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପାରମ୍ପରିକ ଭୋଟ ରହିଥିବା ବେଳେ ତାଙ୍କୁ ନିଶ୍ଚିତ ଭାବରେ ଏହାର ଫାଇଦା ମିଳିବ। ତେଣୁ ସେ ଏହାକୁ ପାଥେୟ କରି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ପ୍ରତିବର୍ଷ ଲୋକଙ୍କ ସାଙ୍ଗେ ସାମାଜିକ ଯେତେକ ଉତ୍ସବ ଅଛି, ମୁଁ ହେଉଛି ମୁଖ୍ୟ ସେବାୟତ ବଳରାମ ଠାକୁରଙ୍କର, ମୁଁ ହେଉଛି ମୁଖ୍ୟ ସେବାୟତ ଚନ୍ଦ୍ରଶେଖର ମହାପ୍ରଭୁଙ୍କର। ରଥଯାତ୍ରାରେ ମୋତେ କରିବାକୁ ପଡ଼େ ଛେରା ପହଁରା। ମକର ସଂକ୍ରାନ୍ତିରେ ନାଦରାକୁ ଯାଏ ଏବଂ ଏଠିକି ଗଣେଶ ଖୋଲାକୁ ଯାଏ। ଏଥିରେ ଗୋଟେ ବି ମୁଁ ବ୍ୟତିକ୍ରମ କରିନି। ତ ସଦାବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ଯେଉଁଠି ମନ୍ଦିର ପ୍ରତିଷ୍ଠା ହେଉଛି, ପୂର୍ଣ୍ଣାହୁତି ଦେବାକୁ ଯାଉଛି, ଭଲ ମନ୍ଦରେ ଲୋକଙ୍କ ପାଖକୁ ଯାଉଛି, ପହଞ୍ଚୁଛି, ବାହା ବ୍ରତ ସବୁଠି। ଖାଲି ଯେ ପଲିଟିକ୍ସ ହେଲେ କି ରାଜନୀତି ହେଲେ ଲୋକଙ୍କ ସାଙ୍ଗେ ସମ୍ପର୍କ ରହିବ ତା ନୁହେଁ।
ରାଜ୍ୟରେ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଏହି ଆସନରୁ ତଥାଗତ ଶତପଥୀ ଚାରିଥର ସାଂସଦ ନିର୍ବାଚିତ ହୋଇଛନ୍ତି। ହେଲେ ଆଗାମୀ ନିର୍ବାଚନରେ ସେ ପ୍ରାର୍ଥୀ ହେବେ ନାହିଁ ବୋଲି ଘୋଷଣା କରିବା ପରେ ଦଳ ମହେଶ ସାହୁଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ଏହା ପୂର୍ବରୁ ସେ ତାଳଚେର ଏବଂ ପାଲଲହଡ଼ା ଆସନରୁ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର ତିନିଟି ବିଧାନସଭା କ୍ଷେତ୍ରରେ କାମ କରିଥିବାରୁ ସେ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଏହାଛଡ଼ା ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାଗୁଡ଼ିକ ମଧ୍ୟ ତାଙ୍କ ବିଜୟକୁ ସହଜ କରିବ ବୋଲି ସେ କହନ୍ତି। ସେହି ହିସାବରେ ସେ ତାଙ୍କର ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରୁଛନ୍ତି।
ପ୍ରଚାର ତରିକା କର୍ମକର୍ତ୍ତାମାନଙ୍କ ଜରିଆରେ, ସଂଗଠନ ଜରିଆରେ, ସମ୍ପର୍କ ଜରିଆରେ ବିଭିନ୍ନ ଗାଁ ଗହଳି ବୁଲାବୁଲି ଚାଲିଛି। ପିଲାମାନେ କରୁଛନ୍ତି। ଆମେ କିଛି କିଛି ଗାଁକୁ ଯାଉଛୁ, କିଛି କିଛି ଜାଗାରେ ଦଳର ସଂଗଠନ ଯାଉଛି, ବିଭିନ୍ନ ଜାଗାରେ ସମାଜ ସଂଗଠନ ଯାଉଛି, ମହିଳା, ଛାତ୍ର, ଯୁବବାହିନୀ, ଯେତେ ସବୁ କର୍ମକର୍ତ୍ତା ଆମମାନଙ୍କୁ ଭଲ ପାଆନ୍ତି, ସେମାନେ ତାଙ୍କ ଲାଇଫରେ କାମ କରୁଛନ୍ତି।
ଅପରପକ୍ଷେ କଂଗ୍ରେସ ଏବଂ ବିଜେଡିକୁ କଡ଼ା ଟକ୍କର ଦେବାକୁ ବିଜେପି ଏଠାରୁ ଅଭିଜ୍ଞ ରୁଦ୍ରନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଛି। ସେ ପୂର୍ବରୁ ଦୁଇଥର ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଲୋକସଭା ସାଂସଦ ପାଇଁ ସେ ତିନିଥର ନିର୍ବାଚନ ଲଢ଼ିଥିଲେ ମଧ୍ୟ ଜିତି ପାରିନଥିଲେ। 2009ରେ ସ୍ୱାଧୀନ ଏବଂ 2014ରେ ବିଜେପି ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କୁ ସଫଳତା ମିଳିନଥିଲା। ତେବେ ଆଗାମୀ ନିର୍ବାଚନରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଦେଶରେ ମୋଦି ଲେହେର ରହିଥିବା ବେଳେ ତାଙ୍କୁ ଏହାର ଫାଇଦା ମିଳିବ ବୋଲି ସେ କହନ୍ତି।
ଲଗାତାର ଯେହେତୁ ଲୋକ ସମ୍ପର୍କରେ ରହିଲେ ନାହିଁ, ଲୋକଙ୍କର କୌଣସି କାମ ସହିତ ମାନେ ଅଂଶୀଦାର ହେଇନାହାନ୍ତି, ଗ୍ୟାପ୍ ରହିଯାଇଛି। ସେପଟେ କେନ୍ଦ୍ର ସ୍ତରରେ କଂଗ୍ରେସର ମଧ୍ୟ ରାହୁଲ ଗାନ୍ଧୀଙ୍କର ବଡି ଲାଙ୍ଗୁଏଜକୁ ଦେଖିଲେ କେହି ଭୋଟ ଦେବେ ନାହିଁ। ତେଣୁ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଡାଉନ୍, ଓଡ଼ିଶା ସ୍ତରରେ କଂଗ୍ରେସ ଡାଉନ୍ ଏବଂ ଏ ନିର୍ବାଚନ ମଣ୍ଡଳୀର ଯେଉଁ 2 ବର୍ଷ ତଳେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ କଂଗ୍ରେସ ଡାଉନ୍। ଏ ଦୃଷ୍ଟିକୋଣରୁ କଂଗ୍ରେସ କଥା ଏଠି ବିଚାରକୁ ଆସୁନାହିଁ। ଏଠି ରାଜ୍ୟର ଶାସକ ଦଳ ମୁଖ୍ୟତଃ ବିଜେପିର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବିଜେପି ଉପରେ ଅଛି, 1 ନମ୍ବରରେ ଅଛି। ରାଜ୍ୟର ଶାସକ ଦଳ ବିଜେପି ସହିତ କମ୍ପିଟିସନ୍ ବର୍ତ୍ତମାନ କରୁଛି ବା ଲୋକମାନଙ୍କର ମାର୍ଜିନକୁ କେବଳ ଅପେକ୍ଷା।
ଏହି ଲୋକସଭା ଆସନରେ ମୋଟ ଭୋଟର ସଂଖ୍ୟା 14,87,689 ରହିଛି। ସେମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ମୋଟ ଭୋଟର ସଂଖ୍ୟା 9,21,309 ଏବଂ ଅନୁଗୁଳ ଜିଲ୍ଲାର 5,57,380 ଭୋଟର ଅଛନ୍ତି। ଢେଙ୍କାନାଳ ଲୋକସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ମୁଖ୍ୟ ଲଢ଼େଇ ତିନି ପ୍ରମୁଖ ଦଳ ମଧ୍ୟରେ ହେବ। ତେବେ ଏଥିରେ କିଏ ବାଜି ମାରିବ, ତାହା ଦେଖିବାକୁ ଏବେ ବାକି ରହିଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news. Begunia ବିଧାନସଭା ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପରିବେଶ, ତାହା ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ଆଉ ତାପରେ ଦେଖିବା ପୁରୀ ଲୋକସଭା ଆସନରେ କେମିତି ରହିଛି ନିର୍ବାଚନୀ ଲଢ଼େଇ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗ୍ରୀଷ୍ମର ତାତିଠୁ ଏବେ ବେଶ ଗରମ ରହିଛି ପୁରୀ ସଂସଦୀୟ କ୍ଷେତ୍ରର ନିର୍ବାଚନୀ ତାତି। ଏହି ଆସନରେ ନିର୍ବାଚନ ଲଢ଼ୁଥିବା ପ୍ରତ୍ୟେକ ଦଳର ହେଭିୱେଟ୍ମାନଙ୍କ ପାଇଁ ପୁରୀ ଆସନର ଗୁରୁତ୍ୱ ଅନେକ ବଢ଼ିଯାଇଛି। ପୁରୀରୁ କ୍ରମାଗତ ଭାବରେ ଦୁଇଥର ସାଂସଦ ହୋଇଥିବା ପିନାକୀ ମିଶ୍ରଙ୍କୁ ବିଜେଡି ପୁଣି ଥରେ ଟିକେଟ୍ ଦେଇଛି। ତେବେ ତାଙ୍କୁ ମାତ୍ ଦେବାକୁ ବିଜେପି ଏଠାରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ପ୍ରତିଶ୍ରୁତି ବନାମ ପ୍ରତାରଣାର ଲଢ଼େଇକୁ ଆଗେଇ ନେବାକୁ କଂଗ୍ରେସ ଟିକେଟ୍ରେ ଏଠାରୁ ନିର୍ବାଚନୀ ରଣାଙ୍ଗନରେ ରହିଛନ୍ତି ସାମ୍ବାଦିକରୁ ରାଜନେତା ପାଲଟିଥିବା ସତ୍ୟପ୍ରକାଶ ନାୟକ। ଏସବୁ ଦୃଷ୍ଟିରୁ କେନ୍ଦ୍ରୀୟ ସ୍ତରରେ ମଧ୍ୟ ପୁରୀ ଲୋକସଭା ଆସନର ଗୁରୁତ୍ୱ ଅନେକ ମାତ୍ରାରେ ବଢ଼ିଯାଇଛି।
ଡାକ୍ତର ବନାମ ସାମ୍ବାଦିକ ବନାମ ଆଇନଜୀବୀ, ବେଶ ରୋଚକ ସ୍ଥିତିରେ ଏବେ ପୁରୀ ନିର୍ବାଚନ ମଣ୍ଡଳୀର ସଂସଦୀୟ କ୍ଷେତ୍ର। ବିଜେଡି ଦୁର୍ଗ ଭାବେ ପରିଚିତ ପୁରୀକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଜୋରସୋରରେ ପ୍ରୟାସ ଆରମ୍ଭ କରିଥିବା ବେଳେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ପରିବର୍ତ୍ତନର ସ୍ୱରକୁ ଶାଣିତ କରିବା ସହିତ ଆଧ୍ୟାତ୍ମିକ କ୍ଷେତ୍ରର ବିକାଶକୁ ମୁଦ୍ଦା କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାରକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି ସମ୍ବିତ।
ଏ ରାଜ୍ୟ ସରକାର କେବଳ ଚାହିଁକି ବସିଛି କି ସବୁ କାମ ନରେନ୍ଦ୍ର ମୋଦି କରିବେ। ଉଜ୍ଜ୍ୱଲା ସ୍କିମ୍ରେ ସେ ସିଲିଣ୍ଡର ଦେବେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ, ସ୍ୱଚ୍ଛତା ମିଶନରେ ଟଏଲେଟ୍ ଦେବେ, ସୌଭାଗ୍ୟରେ ଲାଇଟ୍ ଦେବେ। ତ ଏମାନେ କ'ଣ କରୁଥିଲେ 19 ବର୍ଷ ଧରି ମୁଁ ବୁଝିପାରୁନି। ଏଜେଣ୍ଡା ଆମର ବିକାଶ, ପୁରୀକୁ ବିକଶିତ କରିବେ।
ସେହିପରି ପ୍ରତିଶ୍ରୁତି ବନାମ ପ୍ରତାରଣାର ଲଢ଼େଇକୁ ଆଗକୁ ନେଇ ବିରୋଧୀଙ୍କୁ ଚକମା ଦେବାକୁ କଂଗ୍ରେସରୁ ସାଂସଦ ହୋଇଛନ୍ତି ସତ୍ୟପ୍ରକାଶ ନାୟକ। ଜଣେ ଆଗଧାଡ଼ିର ସାମ୍ବାଦିକତାରୁ ରାଜନେତା ପାଲଟିଥିବା ସତ୍ୟପ୍ରକାଶ ନାୟକ ପୁରୀକୁ ବିଶ୍ୱର ଏକ ନମ୍ବର ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏହାସହ କଂଗ୍ରେସର ନିର୍ବାଚନ ଇସ୍ତାହାରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି ସେ ପ୍ରଚାର ସମୟରେ କହିଛନ୍ତି।
ପୁରୀର ବିଭିନ୍ନ ଜାଗାରେ ଅଙ୍ଗନବାଡ଼ିରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଖାଦ୍ୟ ତାକୁ ଚୋରି ହେଇଗଲା, ପୁରୀର ଚାଷୀଙ୍କର ଉଚିତ ମୂଲ୍ୟ ଚୋରି ହେଇଗଲା। ଏ ଲଢ଼େଇ ତାକୁ ନେଇକି, ଏ ଲଢ଼େଇ ନୁହେଁ କୌଣସି ବ୍ୟକ୍ତିକୁ ନେଇକି, ଏ ଲଢ଼େଇ ରହିବ। ନିର୍ବାଚନ ପରେ ମଧ୍ୟ ଆମର ଲଢ଼େଇ ରହିବ, ନିର୍ବାଚନ ପୂର୍ବରୁ ମଧ୍ୟ ଲଢ଼େଇ ଥିଲା। ଏ ସମସ୍ତଙ୍କ ମନରେ ଯେ ଗୋଟିଏ କଥା କି ଯେଉଁମାନଙ୍କୁ ସେମାନେ ବିଶ୍ୱାସ କରିଛନ୍ତି, ଏମାନେ ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ତେଣୁ ପ୍ରତିଶ୍ରୁତି ବନାମ ପ୍ରତାରଣାର ଏ ଲଢ଼େଇରେ ଏତିକି କଥା କେବଳ ପୁରୀବାସୀଙ୍କ ପାଇଁ ଯେ ମୋ ପାଇଁ ପୁରୀବାସୀଙ୍କ ମୁହଁ କେବେ ତଳକୁ ହେବ ନାହିଁ।
ଅପରପକ୍ଷେ ପରିବର୍ତ୍ତନର ସ୍ୱର କେବଳ ବିରୋଧୀଙ୍କ ସ୍ୱପ୍ନ ବୋଲି କହିବା ସହିତ ଓଡ଼ିଶାରେ ଏହା କେବେ ବି ସାକାର ହେବ ନାହିଁ ବୋଲି କହିଛନ୍ତି ପୁରୀର ବିଜେଡି ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ମନକୁ ଛୁଇଁଥିବା ବେଳେ ଜନସାଧାରଣଙ୍କ ଆଶୀର୍ବାଦ ବିଜେଡି ସହ ରହିଛି ବୋଲି ସେ କହିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ହକ୍ ଜାହିର କରିବା ପାଇଁ ସଂସଦରେ ବିଜେଡି ତାର ଶକ୍ତି ଦେଖାଇବ ବୋଲି କହିଛନ୍ତି ପିନାକୀ ମିଶ୍ର।
ଲୋକମାନେ ସେ କାମ ଦେଖିକିରି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଲୋକଙ୍କ ପାଇଁ ଯାହା ସ୍ନେହ ଅଛି, ମମତା ଅଛି ଏବଂ କାମ କରିବାରେ ଯାହା ସିଏ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି, ନିଜର ପରିବାର ନାହିଁ, ଲୋକମାନଙ୍କୁ ନିଜର ପରିବାର ସ୍ୱୀକାର କରିକି ତାଙ୍କ ପାଇଁ କାମ କରିଛନ୍ତି। ପ୍ରତି ଆଖିରୁ ପ୍ରତି ଲୁହ ପୋଛିବା ପାଇଁ ଗୋଟେ ନିଜର ଉଦ୍ୟମ କରିଛନ୍ତି, ଅଗାଧ ପରିଶ୍ରମ କରିକିରି। ମୁଁ ଭାବୁଛି ଲୋକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି ନବୀନ ବାବୁଙ୍କୁ, ଏବଂ ସେଥିରେ ପୁରୀ ପାର୍ଲାମେଣ୍ଟ ଗୋଟେ ଯୋଗଦାନ ଦେବ।
ଗତ ନିର୍ବାଚନରେ ବିଜେଡିର ପିନାକୀ ମିଶ୍ର 5,23,000 ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ 2,59,800 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ 2,15,763 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା ବିଜେପି। ତେବେ ଆଗାମୀ ନିର୍ବାଚନରେ କାହା ହାତକୁ ଯିବ ପୁରୀ ଆସନ, କିଏ ମାରିବ ବାଜିମାତ, ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ଢାଳିବେ ସୁନା କଳସ, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
ବର୍ତ୍ତମାନର ସମୟରେ ଗୋଟିଏ ଲକ୍ଷ୍ୟ ଆଉ ଆଭିମୁଖ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କ ଟାର୍ଗେଟ ରହିଛି ଶାସନ କ୍ଷମତା ଆଉ ସିଂହାସନ। ସେଥିପାଇଁ ତ ସମସ୍ତ ରାଜନୈତିକ ଦଳ ସେମାନଙ୍କ ସବୁ ଜୋର ଲଗାଇ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ଏବେ ନେତା, ପ୍ରାର୍ଥୀ, ସମର୍ଥକ, ଭୋଟରମାନଙ୍କ ନଜର ରହିଛି ପରବର୍ତ୍ତୀ ପର୍ଯ୍ୟାୟ ଭୋଟ ଗ୍ରହଣ ଉପରେ। ପୁଣି ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ଏବଂ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କ ମୁଡ୍ ସହ ବଦଳୁଛି ରାଜନୈତିକ ସମୀକରଣ। ବର୍ତ୍ତମାନ ପାଇଁ ମିଶନ 19 କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।